କପ୍ତିପଦା ତହସିଲ ଅଧୀନ ବାଘିଆଘଟି ବାଲିଘାଟକୁ ଚଢ଼ାଉ ନିମନ୍ତେ ଯାଇଥିଲେ କପ୍ତିପଦା ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। ସେଠାରୁ ଚଢ଼ାଉ କରି ଫେରିବା ସମୟରେ ଧୂମକେତ ଅଞ୍ଚଳରେ ଜେସିବିରେ ମାଟି ଉଠାଣ ହେଉଥିବା ଦେଖିପାରି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ଯାଇଥିଲେ। ହେଲେ ତହସିଲଦାରଙ୍କୁ ଦେଖିବା ପରେ ଘଟଣାସ୍ଥଳରୁ ଖସି ଯାଇଥିଲେ ସମସ୍ତେ। ସେହି ସମୟରେ ସେଠାରେ ଜେସିବିର ମାଲିକ ସମେତ ଦୁଇ ଜଣ ଯୁବକ ପହଞ୍ଚିଥିଲେ। ଏହାପରେ ବେଆଇନ ଭାବେ ମାଟି ଉଠାଣ କରୁଥିବା ଜେସିବି ଏବଂ ଟ୍ରାକ୍ଟର ଜବତ କରିବାକୁ ଉଦ୍ୟମ କରିଥିଲେ ତହସିଲଦାର। ହେଲେ ସେହି ସମୟରେ ଅଚାନକ ଜଣେ ଯୁବକ ଆସି ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଅତିରିକ୍ତ ତହସିଲଦାରଙ୍କ ବେକ ଚିପିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛି। ଏହି ଆକ୍ରମଣରେ ଅତିରିକ୍ତ ତହସିଲଦାରଙ୍କ ହାତ, ବେକ ଓ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ଅତିରିକ୍ତ ତହସିଲଦାରଙ୍କୁ ମୁକୁଳାଇବାକୁ ଉଦ୍ୟମ କରିଥିବା ବେଳେ ତହସିଲଦାରଙ୍କୁ ମଧ୍ୟ ଅଭିଯୁକ୍ତ ଜଣକ ଠେଲାପେଲା କରିଥିଲା। ଏହି ଆକ୍ରମଣରେ ଅତିରିକ୍ତ ତହସିଲଦାରଙ୍କ ଶରୀରରେ ଅନେକ କ୍ଷତ ହୋଇଥିବା ବେଳେ ସେ ଆହତ ହୋଇଛନ୍ତି। ଏହାପରେ ଖବର ପାଇ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଡ଼ ମାରିଥିବା ଯୁବକ ଶ୍ୟାମସୁନ୍ଦର ମଲ୍ଲିକଙ୍କୁ ଗିରଫ କରି ଥାନାକୁ ଆଣିଛି। ଅନ୍ୟପଟେ ତହସିଲଦାର ଗୋଟିଏ ଟ୍ରାକ୍ଟରକୁ ଜବତ କରି ଥାନାର ଜିମା ଦେଇଛନ୍ତି। ଗିରଫ ଯୁବକ ଶ୍ୟାମସୁନ୍ଦରକୁ ପୁଲିସ ଆଣି ଥାନାରେ ବସାଇଥିବା ବେଳେ ଥାନାରେ ବସି ଅଭିଯୁକ୍ତ ଜଣକ ସିଧାସଳଖ ତହସିଲଦାରଙ୍କ ବେକ କାଟି ହତ୍ୟା କରିବାର ଧମକ ଦେଉଛି। ଅନ୍ୟପଟେ ଘଟଣା ବାବଦରେ କପ୍ତିପଦା ତହସିଲଦାର ସମରଜିତ କର କପ୍ତିପଦା ଥାନାରେ ଦୁଇ ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ରହିଛି।
ସିଜର ଆମେ ସେତେବେଳେ ସିଜର ପ୍ରୋସିଜର ଷ୍ଟାର୍ଟ କଲୁ। ଟ୍ରାକ୍ଟରଟା ସେଥିରେ କିଛି ମାଟି ବି ଥିଲା, ତାକୁ ଆମେ ପାଖାପାଖି 2 କିଲୋମିଟର ସେତେବେଳକୁ ଗୋଡ଼େଇ ସାରିଥିଲୁ। ଆଉ ଯେତେବେଳେ ତାକୁ ଆମେ ଧରିବା ପାଇଁ ଗଲୁ, ସେ ଟ୍ରାକ୍ଟର ବାଲା କ'ଣ କରିଛି, ଚାବି ଥୋଇ ଦେଇକି, ଚାବି ଧରିକିରି ଟ୍ରାକ୍ଟରଟା ଖାଲି ଥୋଇ ଦେଇକିରି ପଳେଇଗଲା। ତେଣୁ ଆମେ ସେ ଯେଉଁ ବାସନ୍ତୀ ପଡ଼ିଆ ଅଛି ଧୂମକେତର, ତାର ଯେଉଁ ସାଂସ୍କ୍ରିଟ ଟୋଲ୍ ପଛ ପାଖରେ ଗୋଟେ ଜାମୁ ଗଛ ଅଛି, ତାରି ତଳେ ଠିଆ ହେଇଥିଲୁ। ସିଜର ପ୍ରୋସିଜର ଆମେ ଆରମ୍ଭ କରିଥିଲୁ। ସେଇ ସମୟରେ ଜଣେ ପିଲା ଆସିଲା, ପ୍ଲସ୍ ସେ ଯେଉଁ ଜେସିବିର ଯିଏ ମାଲିକ, ଯେ ଯେଉଁ ଜେସିବି ଦୌଡ଼ିକିରି ପଳେଇଗଲା, ସେ ଦୁଇ ଜଣ ଆସିକିରି ପହଞ୍ଚିଲେ। ତା ସହିତ ଆଉ ଜଣେ ଲୋକ ଥିଲା। ସେମାନେ ଆମେ ସିଜର ପ୍ରୋସିଜର କଲାବେଳେ ସେମାନେ ଆମକୁ ଧମକ ଚମକ ଦେଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ହତ୍ୟା ଧମକ ଦେଲେ। ତେଣୁ ଯେତେବେଳେ ସେ ଯେଉଁ ଜଣେ ତାଙ୍କ ଭିତରୁ ମୋବାଇଲ ଧରିଥିଲା, ଆମେ କହିଲୁ ଯେ ହୁଏତ ଏଇ ଲୋକ ବି ନିଶ୍ଚିତ ଭାବରେ ଆସି ଗଣ୍ଡଗୋଳ କରୁଛି, ମାନେ ଇଏ ଇଲିଗାଲ ମାଇନର ମିନେରାଲ ଆକ୍ଟିଭିଟିରେ ଜଡ଼ିତ ଅଛି, ତେଣୁକରି ୟାର ମୋବାଇଲଟାକୁ ସିଜ୍ କରିବା ଦରକାର, କିଛି ଇନଫର୍ମେସନ୍ ମିଳିପାରେ। ତେଣୁ ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ତାର ମୋବାଇଲ ସିଜ୍ କରିବା ପାଇଁ କହିଥିଲି, ଟ୍ରାକ୍ଟର ସହିତ ମୋବାଇଲ ବି ସିଜ୍ କରିବା ପାଇଁ। କିନ୍ତୁ ସିଜ୍ କଲାବେଳେ ସେ ଆଡ଼ିସନାଲ୍ ତହସିଲଦାରକୁ ଆକ୍ରମଣ କରିଥିଲେ, ତାଙ୍କୁ ଠେଲାପେଲା କରିଥିଲେ, ତାଙ୍କ ତଣ୍ଟିକୁ ଚିପିଥିଲେ, ତାଙ୍କ ତଣ୍ଟିରୁ ବ୍ଲଡ଼ ବାହାରିଛି, ହାତରୁ ବି ବ୍ଲଡ଼ ବାହାରିଛି, ତାଙ୍କ ସାର୍ଟ ବଟନ୍ ଛିଡ଼ି ଯାଇଛି। ତା ସହିତ ଯେତେବେଳେ ମୁଁ ତାଙ୍କୁ ବଞ୍ଚିବା ପାଇଁ ଗଲି, ବଞ୍ଚିବା ପାଇଁ ଗଲାବେଳେ ସେ ମୋତେ ବି ଠେଲାପେଲା କଲେ। ମୁଁ ଇମିଡ଼ିଏଟଲି ଆମର ଥାନା ଆଇଆଇସି ସଞ୍ଜୟ ବାବୁଙ୍କୁ କଲ୍ କଲି। କଲ୍ କଲା ପରେ ସେ ହାର୍ଡ଼ଲି 2-3 ମିନିଟ୍ ଭିତରେ ଯାଇକି ପହଞ୍ଚିଲେ। ପହଞ୍ଚିକିରି ଆମର ଆଡ଼ିସନାଲ୍ ତହସିଲଦାରକୁ ଉଦ୍ଧାର କରିଥିଲେ। ସେଠି ମାଟି ଖୋଳା ହେଉଥିଲା, ଇଲିଗାଲି ମାଟି ଖୋଳା ହେଉଥିଲା। ଏଇଟା କେଉଁ କାମରେ ଖୋଳା ହେଉଥିଲା ଏପର୍ଯ୍ୟନ୍ତ ଆମେ ତାକୁ ତଦନ୍ତ କରିନୁ। ଆମେ ତ ଆସିକିରି ଡାଇରେକ୍ଟ ଥାନାରେ ଏଫଆଇଆର୍ ଦେଲୁ, ଯେହେତୁ ଗଣ୍ଡଗୋଳ ଗୋଟେ ହେଇଗଲା। ତେଣୁ ବର୍ତ୍ତମାନ ତାର ତଦନ୍ତ ଚାଲିବ ଯେ କେଉଁ କାମରେ ସେଇଟା ଖୋଳା ହେଉଥିଲା।
ଇନସିଡେଣ୍ଟ ଆମେ ଆଜି ଯାଇଥିଲୁ, ସକାଳୁ ରେଡ଼୍ରେ ଯାଇଥିଲୁ ଗଡ଼ସାହି ପାଖକୁ। ତ ବାସନ୍ତୀ ପଡ଼ିଆ ପାଖରେ ଆମେ ଦେଖିଲୁ ଯେ ଜେସିବି ଗୋଟେ, ଦୁଇଟା ଟ୍ରାକ୍ଟର ମାଟି ତାଡ଼ୁଛି ଏବଂ ବୁହାବୁହି ଚାଲିଛି। ତେଣୁ ଆମେ ତାକୁ ଫଲୋ କଲୁ। ଇନ୍ the mean time ସେ ଜେସିବି ଆଉ ଟ୍ରାକ୍ଟର ଗୋଟାଏ ନେଇକି ପଳେଇଲେ। ଆମେ ତାଙ୍କୁ ଗୋଡ଼େଇଲୁ, 2 କିଲୋମିଟର ପାଖରେ ଗୋଡ଼େଇଲା ପରେ ଗୋଟେ ଟ୍ରାକ୍ଟର ଗାଡ଼ି ତା ଡଲାଟା ଉଲ୍ଟି ପଡ଼ିଲା, ଏମିତି ରହିକି ସେ ପଳେଇଲା ଖସିକି। ତ ଆମେ ସେଠି ଛିଡ଼ା ହେଲୁ। ମିନ୍ ଟାଇମ୍ରେ ତହସିଲଦାର ସାଙ୍ଗ ପାଖକୁ ତାଙ୍କ ଜେସିବି ବାଲା ଫୋନ୍ କଲେ। ଫୋନ୍ କଲାରୁ ସିଏ ଆସିକି ପହଞ୍ଚିଲା। 3 ଜଣ ଲୋକ ଆସିଥିଲେ ତାଙ୍କ ସହିତ ଏବଂ ଜଣେ ଗାମୁଛା ପକାଇ ଜଣେ ଲୋକ ଆସିଥିଲା। ସିଏ ଆମକୁ ଅଶ୍ଳୀଳ ଭାଷା ଗାଳି ମନ୍ଦ କଲା ଏବଂ ଜୀବନ ମାରିଦେବା ଧମକ ଦେଲା ଏବଂ ତା ସହିତ ଆମକୁ ଆଟାକ୍ କଲା।
ଆପଣଙ୍କୁ କେମିତି କ'ଣ ଆଟାକ୍ କଲା?
ଆମକୁ ବେକ ଧରିକି କଲର ଛିଡ଼େଇ ଦେଇଛି ବଟମ୍, ଏଠି ଗୋଟେ ଖଣ୍ଡିଆ ହେଇଗଲା, ହାତରେ ଖଣ୍ଡିଆ କରିଦେଲେ ଧରିକି। ସେ ଜଣେ ପିଲା ଆଉ ବେକ ଧରି କଲର ଛିଡ଼େଇ ଦେଲା ଏବଂ ଆଟାକ୍ କଲା। ଆମେ ସିଜିଂ କରିବା ପ୍ରକ୍ରିୟାରେ ସେମିତି କଲେ।
କ'ଣ କ'ଣ ସିଜର ହେଲା?
ଆମେ ଗାଡ଼ିଟା ସିଜ୍ କରିଥିଲେ ଏବଂ ସେଠି ଯେହେତୁ ବିଲ ମଝିରେ ସେଟା ଥିଲା, ସେଠି ଆଉ କେହି ନଥିଲେ। ସିଏ ଆସିକି ମୋବାଇଲରେ ଆଣିକି ତାଙ୍କ ପ୍ରକ୍ରିୟା ଦେଖୁଥିଲେ। ଯେହେତୁ ସେଟା ଇଲିଗାଲ ମାଇନିଂରେ କାଳେ ଆକ୍ଟିଭିଟି ଥିବ, ସେଥିପାଇଁ ତହସିଲଦାର ତାକୁ ସିଜ୍ କରିଥିଲେ। ସେଇ ପ୍ରକ୍ରିୟା ମଧ୍ୟରେ ସେ ଆମକୁ ଆଟାକ୍ କଲେ, ଆମକୁ ଆଟାକ୍ କଲେ, ତହସିଲଦାରଙ୍କୁ ଠେଲାପେଲା କଲେ, ଆଟାକ୍ କଲେ।
ଥାନାରେ ଆଲିଗେସନ୍?
ଆମେ ଏଫଆଇଆର୍ ଦେଇଛୁ ଥାନାରେ।
ମୋର କିଛି ଭୁଲ ନାହିଁ ହେଲା। ମୁଁ ଝାଡ଼ା ଯାଇଥିଲି, ଗାଡ଼ି ଅଟକେଇଥିଲେ, ଟ୍ରାକ୍ଟର ମାଲିକ ମୁଁ ନୁହେଁ। ଯେତେବେଳେ ମୁଁ ମୋବାଇଲ ରେକର୍ଡ଼ିଂ କରି ଗଲି, ମୋ ମୋବାଇଲ ଛଡ଼େଇଲା ପରେ ମୁଁ ସେ ଷ୍ଟାଫ୍ କି କିଏ ମୁଁ ଜାଣିନାହିଁ, ବାଧ୍ୟ ହୋଇ ପିଟିଲି। ମୋ ମୋବାଇଲ ଛଡ଼େଇଲା ପରେ ମୁଁ ପିଟିଲି ହେଲା। ଆଜି ମୋତେ ଫରୱାର୍ଡ଼ କରୁଛନ୍ତି ଆଜ୍ଞା। ମୁଁ ଆଜ୍ଞା ସେରକମ ଖରାପ ପିଲା ନୁହେଁ।